ମୋ ପଛପଟେ ଯେଉଁଟା, ଏଇଟା ହେଉଛି ମସ୍କ। ତାଜମହଲକୁ ଏମିତି ବି ବନା ହେଇଛି କି ତମେ ଚାରିପଟୁ ଯୋଉ ପଟୁ ବି ଦେଖିଲେ ତମକୁ ସେମ୍ ହିଁ ଦେଖାଯିବ। ଛୋଟ ଛୋଟ ଗଳି ହେଇଛି, ଆ ଭିତରେ ଏତେ ଏମିତି ଗଳି ଅଛି, ମାନେ ମୋ ହାଇଟ୍ ଏମିତି କେତେ, ମୋ ମୁଣ୍ଡ ପାଖରୁ ଜାଣିପାରୁଥିବ କେତେ ହାଇଟ୍ ଏଇଟା। ତ ଏଣ୍ଟ୍ରି କଲାବେଳକୁ ଏଇଟା ତ ଆହୁରି ଛୋଟ, ମାନେ ମୋ ହାଇଟ୍ରୁ ଏତିକି ଦୂର। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଯାଉଛି ତାଜମହଲ। ତ ଲାଇନ୍ ତ ତମେ ଦେଖିପାରୁଥିବ, ଆଉ ଚେକିଂ ବି ଏଠି ପ୍ରବଳ ହେଉଛି। ମାନେ ସବୁ ମାନେ ଯେଉଁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ତ ବାହାରେ ରଖିକିରି ଆସିବାକୁ ପଡ଼ିଲା। ତ ଏବେ ତ 8ଟା ବାଜିଗଲାଣି, ହେଲେ କୁହୁଡ଼ି ଏବେ ବି ପଡ଼ିଛି, ଖରା ପଡ଼ିବାକୁ ନାହିଁ। ତ ଏଣ୍ଟ୍ରି ଏପଟୁ କରିବାକୁ ପଡ଼ିବ ଏମିତି। ତ ସେପଟ ସାଇଡ଼୍ରେ ଗୋଟେ ଅଛି, ସେଇଟା ହେଉଛି ମସଜିଦ୍। ତା ରାଇଟ୍ ସାଇଡ଼୍ରେ ସେଠି ଯେଉଁଟା, ସେଇଟା ହେଉଛି ମେହମାନ ଖାନା, ଆଉ ମଝିରେ ତାଜମହଲ। ତାଜମହଲ ବିଷୟରେ ତ ତୁମେ ଜାଣିଥିବ, ମମତାଜ ତାଙ୍କର 14 ନମ୍ବର ପିଲା ଜନ୍ମ କଲାବେଳେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ତାଙ୍କରି ପାଇଁ ଶାହଜାହାନ ବନେଇଥିଲେ। ତ ୟାକୁ ବନେଇବା ପାଇଁ ସବୁ ବହୁତ ଗୁଡ଼ିଏ ସେଣ୍ଟ୍ରାଲ ଏସିଆ ଆଉ ଇରାନରୁ ବହୁତ ଗୁଡ଼ିଏ ଲୋକ ବି ଆସିଥିଲେ। ତାପରେ ଏଇଟା ବନିଛି। ତ ଆ ଭିତରେ ମମତାଜଙ୍କ ସାଙ୍ଗରେ ଶାହଜାହାନଙ୍କର ବି ମାନେ ତାଙ୍କ ସମାଧି ବି ଅଛି ତାଙ୍କ ପାଖରେ। ଆଉ ଏପଟେ ତାଜମହଲ, ଏପଟେ ସନରାଇଜ୍ ହେଉଛି, ଦେଖିପାରୁଥିବେ ସେପଟ ସାଇଡ଼୍ରେ। ତ ଭିତରକୁ ଯିବାକୁ ପଡ଼ିବ, ଏମିତି ସୁ କଭର ଏଠି ମିଳୁଛି, ୟାକୁ ପିନ୍ଧିକିରି ଯିବାକୁ ପଡ଼ିବ। ତ ସେପଟେ ସୂର୍ଯ୍ୟ ଉଦୟ ହୁଅନ୍ତି, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି ଏବେ, କାହିଁକିନା କୁହୁଡ଼ି ପ୍ରବଳ ଅଛି। ମୋ ପଛପଟେ ଯେଉଁଟା, ଏଇଟା ହେଉଛି ମସ୍କ, ଯେଉଁଠି ଫ୍ରାଇଡ଼େରେ ହିଁ କେବଳ ନମାଜ ପଢ଼ିବା ପାଇଁ ସେ ଟାଇମ୍ରେ ଆଲାଉ କରନ୍ତି। ଆଉ ମେନ୍ ମଜଲିୟମ୍ ତ ତାଜମହଲ, ସେଥିପାଇଁ ଏଣ୍ଟ୍ରି ମାନେ ଆଉ ଥରେ ପେ କରିବାକୁ ପଡ଼ିବ, ଯେଉଁଟା 200 ଟଙ୍କା, ଆଉ ଏଣ୍ଟ୍ରି କରିବାକୁ 50 ଟଙ୍କା। ଏବେ ତ କୁହୁଡ଼ି ବହୁତ ଜୋର ହେଇଛି। ତ ସେପଟେ ଏମିତି ଆଉ ଗୋଟେ ଅଛି, ଯେଉଁଟା ମାନେ ଗେଷ୍ଟ ମାନେ ରହିବା ପାଇଁ ସେଇଟା ବନା ହେଇଥିଲା। ଫାଇନାଲି ବକେଟ୍ ଲିଷ୍ଟ ଟିକ୍ ହେଇଗଲା କି ସନରାଇଜ୍ ଦେଖିବାର ଥିଲା ତାଜମହଲ ପାଖରେ। ତ ସନରାଇଜ୍ ସେପଟେ ହେଉଛି, ଦେଖିପାରୁଥିବ ମୋ ପଛପଟେ ସେଠି। ଏଇଟା ତ ତାଙ୍କର ମସ୍କ, ଏଇଟା ମଜଲିୟମ୍, ମେନ୍ ମଜଲିୟମ୍। ତାପରେ ସେପଟେ ବି ଯେଉଁଟା ଏକ୍ଜାକ୍ଟ ସେମ୍ ଦେଖାଯାଉଛି, ସେଇଟା ହେଉଛି ତାଙ୍କର ଗେଷ୍ଟ ହାଉସ୍। ତାଜମହଲକୁ ଏମିତି ବି ବନା ହେଇଛି କି ତମେ ଚାରିପଟୁ ଯୋଉ ପଟୁ ବି ଦେଖିଲେ ତମକୁ ସେମ୍ ହିଁ ଦେଖାଯିବ। ଏଇଟା ଯେଉଁଟା, ଏଇଟା ରାଇଟ୍ ସାଇଡ଼୍ରେ ଅଛି ତାଜମହଲର। ତ ଏଇଟା ହେଉଛି ଆସେମ୍ବଲି ହଲ୍। ତ ଦି ସାଇଡ଼୍ରେ ଏମିତି ରେଡ଼୍ର ବନିଛି, ତାପରେ ମଝିରେ ହ୍ୱାଇଟ୍ ମାର୍ବଲରେ ତାଜମହଲ ବନିଛି। ଫାଇନାଲି ସାଙ୍ଗମାନେ, ଏବେ ଆଗ୍ରାରୁ ଯିବାର ଟାଇମ୍ ଆସିଗଲା। ତ ମୁଁ ଏବେ ଯାଉଛି ଗ୍ୱାଲିୟର, ଯେଉଁଟା ଏଇଠୁ 100 କେତେ କିଲୋମିଟର ହେବ, ତ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ତ ରାସ୍ତାରେ ଭାବୁଛି ଗୋଟେ ବ୍ୟାଗ୍ ଦୋକାନ ହେଲେ, ମୋ ବ୍ୟାଗ୍ଟା ବି ଛିଡ଼ି ଯାଇଛି, ତ ସେଇଟା ବି ଗୋଟେ ନୂଆ ବ୍ୟାଗ୍ ଆଣିବି। ତ ଚାଲ। ଆଳୁ ପରଟା ତ ବହୁତ ବଡ଼ ହେଇଛି। ଆଉ ଏଇଟା ଦହି, ଆଉ ଏଇଟା ଗୋଟେ ଟାଇପ୍ର ଖଟା। ଏଇଟା ଗ୍ୱାଲିୟରର ଏଇଟା ବଜାର। ତ ଏଠି ଗଜକ ବହୁତ ବିକ୍ରି ହୁଏ। ଗଜକ ଗୋଟେ ଟାଇପ୍ର ସୁଇଟ୍ ଆମର ଏଠି। ଫାଇନାଲି ଏହାର ନାଁ ଉରୁହାଇ ଗେଟ୍, ଗ୍ୱାଲିୟର ଫୋର୍ଟର। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଗ୍ୱାଲିୟର ଫୋର୍ଟରେ। ତ ଏ ଫୋର୍ଟ ବହୁତ ବଡ଼, ଚାରିପଟ ଯାକ ବୁଲିକିରି ଲମ୍ବିଛି। ତ ମୁଁ ତ ଏବେ ଉରୁହାଇ ଗେଟ୍ରେ ଯେଉଁ ଫୋର୍ଟଟା, ସେଇଠିକି ଆସିଛି। ତ ଫୋର୍ଟ ଉପରୁ ଭିଉ କିଛି ଏମିତି। ତ ଫୋର୍ଟ ଏ ସବୁ ଏମିତି ଲାଗିଛି, ସବୁଆଡ଼େ ଫୋର୍ଟ ଏଇଟା। ତ ଏଇଠୁ ପୁରା ଗ୍ୱାଲିୟର ସିଟି ଦେଖାଯିବ। ଆଉ ସବୁ ଫୋର୍ଟରେ ତମେ ଦେଖିଥିବ ଏମିତି ସବୁ କଣା ଟାଇପ୍ର ଥାଏ, ମାନେ ତଳୁ ଯେଉଁ ଲୋକ ଆସିବେ ତାଙ୍କୁ ଦେଖିପାରିବେ ବୋଲି ସେତେବେଳେ ସେମିତି ବନିଆ ହେଇଥାଏ। ଗ୍ୱାଲିୟର ସିଟି ଫୋର୍ଟରୁ କିଛି ଏମିତି ଦେଖାଯାଏ। ଏପଟୁ ଯିଏ ଏଣ୍ଟ୍ରି କରିବେ, ଏମିତି ଗେଟ୍ ଅଛି ଏପଟୁ, ତାର ଫୋର୍ଟକୁ ଚଢ଼ିବାକୁ ସିଢ଼ି ବି ଅଛି। ତମେ ତ ଜାଣିଥିବ କି ଫୋର୍ଟ ସବୁ ବନାଯାଇଥାଏ ମାନେ ରାଜପ୍ରାସାଦର ଚାରିପଟ ଯାକ, ଯେମିତି ତାଙ୍କ ମହଲକୁ କେହି ବି ଆସିପାରିବେନି, ଆଉ ଯିଏ ବି ଆସିବେ ଏମାନେ ଦେଖି ପାରିବେ ଚାରିପଟ ସାଇଡ଼ରୁ, ମାନେ ଗୋଟେ ଟାଇପ୍ର ଗେଟ୍ କହିପାରିବ ତମେ ତାକୁ।
ଟେମ୍ପଲ ଅଛି। ବ୍ଲୁ କଲର ସେସବୁ ଗୋଟେ ମାର୍ବଲ, ହେଲେ ସମୟ ହିସାବରେ ସେସବୁ ଅଧେ ଛାଡ଼ିଗଲାଣି। ମୁଁ ଏବେ ଗ୍ୱାଲିୟର ଫୋର୍ଟର ଟପ୍କୁ ପଳେଇ ଆସିଛି ଆଉ ମୋ ସାଇଡ଼୍ରେ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ଏସବୁ ବନିଛି ସେତେବେଳେ। ତ ଏଠୁ ପୁରା ଗ୍ୱାଲିୟର ସିଟି ସବୁଆଡ଼େ ଦେଖାଯାଉଛି। ଦେଖିପାରୁଥିବ, ମୋ ପଛପଟେ ପୁରା ଗ୍ୱାଲିୟର ସିଟି ହିଁ ଦେଖାଯାଉଛି ଚାରିପଟୁ। ମୁଁ ଏ ଫୋର୍ଟ ଭିତରେ ଯେଉଁ ମହଲଟା ଅଛି, ଯେଉଁଟାର ନାଁ ମାନସିଂ ମହଲ, ଯେଉଁଟାକୁ ରାଜା ମାନସିଂ ବନେଇଥିଲେ, ତ ତାରି ଭିତରକୁ ଏବେ ଯାଉଛି। ତ ଭିତର ତ ଏଠି ଅନ୍ଧାର ଅଛି। ତ ଏଇଟା କିଛି ଆର୍କିଟେକ୍ଚର କିଛି ଏମିତି ବନିଛି ପଥରରେ, ବହୁତ ସୁନ୍ଦର ଭାବରେ ବନିଛି। ୱାଲ୍ ଗୁଡ଼ାକ ତମେ ଦେଖିପାରୁଥିବ, ଏ ସବୁ ପଥରରେ କେମିତି ବନିଛି, ବହୁତ ସୁନ୍ଦର ଭାବରେ ବନିଛି ଏସବୁ। ମୁଁ ଏବେ ଆସିଛି କର୍ଣ୍ଣ ମହଲ, ମାନେ ଆଉ ଟିକେ ଭିତରକୁ ଆସିଲା ପରେ ଗ୍ୱାଲିୟର ଫୋର୍ଟର ୟା ଭିତରେ ଆହୁରି 6-7ଟା ମହଲ ଅଛି। ତ କର୍ଣ୍ଣ ମହଲ ଏ ତ ସବୁ ଅନ୍ଧାରମୟ ଆ ଭିତର। ଭିତରେ ଏମିତି ଗଳି ଛୋଟ ଛୋଟ ହେଇଛି। ତ ଇଏ ଏମିତି ଛୋଟ ଛୋଟ ସବୁ ଗୁମ୍ଫା ଟାଇପ୍ର ମହଲ କରାହେଇଛି। ଏ ଭିତରେ ଏମିତି ଏଇଟା ତ ଗୋଟେ ଛୋଟ ଘର, ପାହାଚ ଗୁଡ଼ା କେତେ ସୁନ୍ଦର ଭାବରେ ବନା ହେଇଛି ପଥର ଏଇସବୁ। ତ ଆହୁରି ତଳକୁ ଅଛି ଆର। ତ ଏଇଟା ଗୋଟେ ପଟେ ଆସିକିରି ବାହାରିବ, ଆଉଟ୍ ସାଇଡ଼୍ ରାସ୍ତା ହେଇଗଲା। ହେଲେ ଆ ଭିତରେ ଏମିତି ଛୋଟ ଗଳି ଅଛି। ଆ ଭିତରେ ବି ମାନେ କ'ଣ କଏଦୀମାନଙ୍କୁ ରଖିବା ପାଇଁ କି କ'ଣ, ମାନେ ଏମିତି ଛୋଟ ଛୋଟ ଗଳି ହେଇଛି। ଆ ଭିତରେ ଏତେ ଏମିତି ଗଳି ଅଛି, ମାନେ ମୋ ହାଇଟ୍ ଏମିତି କେତେ, ମୋ ମୁଣ୍ଡ ପାଖରୁ ଜାଣିପାରୁଥିବ କେତେ ହାଇଟ୍ ଏଇଟା। ତ ଏଣ୍ଟ୍ରି କଲାବେଳକୁ ଏଇଟା ତ ଆହୁରି ଛୋଟ, ମାନେ ମୋ ହାଇଟ୍ରୁ ଏତିକି ଦୂର। କବାଟ ଗୁଡ଼ାକ ଏତେ ପାରାଲାଲରେ ବନା ହେଇଛି କି ଏପଟ ସାଇଡ଼ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଯିବ। ତ ଏ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଏମିତି ସବୁ ଅଛି, ଆଉ ତା ଭିତରେ ଏମିତି ଛୋଟ ଛୋଟ ଗୋଟେ ଗୋଟେ ଘର ଅଛି। ଏଇଟା ବଡ଼ ବିଲ୍ଡିଂଟା ଏଇଟା। ମହଲ ଭିତରେ ଗୋଟେ କୂଅ ଅଛି, ଛୋଟ କୂଅଟେ। ମାନେ ଛୋଟ କୂଅ କହୁଛି, ହେଲେ ପ୍ରକୃତରେ କେତେ ବଡ଼ ତମେ ଦେଖିପାରୁଥିବ। ତ ଏଇଟା ଜାହାଙ୍ଗୀର ମହଲ। ଭିତର ତ ବହୁତ ସୁନ୍ଦର ଭାବରେ ବନିଛି। ଏ ଛୋଟ ଛୋଟ ପିଲାରେ ଏମିତି ଘର ସବୁ ବନିଛି ଲାଷ୍ଟ ପର୍ଯ୍ୟନ୍ତ। ତାପରେ ମେନ୍ ଜାଗାଟା ଏମିତି ବଡ଼ ପିଲାର ହେଇକିରି ତା ଭିତରେ ରାଉଣ୍ଡ ସେପ୍ କରାହେଇକିରି ସେମିତି ବନିଛି। ତ ଏ ମହଲ ବାହାରୁ ପୁରା ଗ୍ୱାଲିୟର ଦେଖାଯିବ। ଦେଖିପାରୁଥିବ, ଗ୍ୱାଲିୟର ପୁରା ସିଟି ହିଁ ଏଠି ଦେଖାଯାଉଛି। ତ ଏ ଫୋର୍ଟ ଏମିତି ଲମ୍ବିଛି ଚାରିପଟ ଯାକ, ସାଇଡ଼୍ ଯାକ ଲମ୍ବିଛି, ସେପଟ ଯାକ। ତ ଗ୍ୱାଲିୟର ସିଟି କିଛି ଏମିତି ଦେଖାଯାଏ ଏ ମହଲ ଭିତରୁ। ଫୋର୍ଟ ବାହାରେ ଜଣେ ଭାଇ ସେ ବହୁତ ସୁନ୍ଦର ଭାବରେ ସେଠି ପିଆନୋ ବଜାଉଛନ୍ତି। ସେଟାକୁ ପିଆନୋ କହନ୍ତି, ଭାୟୋଲିନ୍ କହନ୍ତି, ମୁଁ ବି ଜାଣିନି। ମାନେ ବହୁତ ପୁରୁଣା ସେ ଟାଇମ୍ରେ ଯେଉଁଟା ବଜାନ୍ତି। ତ ଏଠୁ ମେନ୍ ରୋଡ଼କୁ ଯିବାକୁ ବି 2-3 କିଲୋମିଟର ବାଟ ଲାଗିବ। ତ ମଧ୍ୟପ୍ରଦେଶରେ ଏ ଗୋଟେ ସିଏନଜିରେ ଏମିତି ଟ୍ୟାକ୍ସି ମିଳୁଛି, ବହୁତ ଗୁଡ଼ିଏ ଏମିତି ଗଡ଼ୁଛି ଏପଟେ। ତ ଆ ଭିତରେ ବହୁତ ଲୋକ ଜାଗା ହେବେ ନର୍ମାଲ ଅଟୋ ଚାଇ। ଏମିତି ଲୁହାର ଷ୍ଟିଲ୍ର ତାର ଚାରିପଟ ବାହାର କରିଛନ୍ତି। ବ୍ୟାଗ୍ କିଣିଦେଲି। ତ ବ୍ୟାଗ୍ଟା ଏଇଟା କିଣିଲି, ଏଇଟା ମୋର ଆଗରୁ ଥିଲା, ହେଲେ ଏଥିରେ ଯେତିକି ଜିନିଷ ଥିଲା ଏଥିରେ ଜାଗା ବି ହେଉନି। ଏଇଟା ଟିକେ ଛୋଟ ସାଇଜ୍ ହେଉଛି, ତ ତାରି ଭିତରେ ଭର୍ତ୍ତି କରିବାକୁ ପଡ଼ିବ ଯେମିତି ଯାହା କରିକିରି। ତାପରେ ତାକୁ ନେଇକିରି ତାପରେ ମୁଁ ଆଗକୁ ଏବେ ଯିବି ଝାନ୍ସୀ, ତାପରେ ଆଗକୁ ଯିବି। ମୋତେ ଏବେ ଝାନ୍ସୀ ଯିବାର ଅଛି, ଆଉ ଏଠୁ 104 କିଲୋମିଟର ବାଟ ଅଛି। ସୂର୍ଯ୍ୟ ଅସ୍ତ ତ ସେପଟୁ ହେଉଛି। ତ ରାସ୍ତାରେ ଏମିତି ବହୁତ ଗୁଡ଼ିଏ ସାଇଡ଼୍ରେ ଗୁଡ଼ ବିକ୍ରି କରୁଛନ୍ତି ଏମାନେ। ଏମାନେ ହାତ ତିଆରି କରୁଛନ୍ତି ଏପଟେ। ଏମାନେ ଆଖୁ ଚାଷ ଏମାନେ ବହୁତ କରୁଛନ୍ତି ନା, ଏମାନେ ସବୁ ହାତ ତିଆରି ଗୁଡ଼ ଇଏ ସବୁ। ସେଇଟା ନାଲି, ଏପଟଟା କଳା କଲର୍, ଏମିତି ସବୁ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି ହାଇୱେରେ। 6ଟା ବାଜିଛି, 6ଟା 15। ମୋତେ ଆଉ 50 କିଲୋମିଟର ବାଟ ଯିବାର ଅଛି ଝାନ୍ସୀ। ତ ଝାନ୍ସୀରେ ରହିଯିବି। ଝାନ୍ସୀରୁ କାଲି ବାହାରିବି। ଏମିତି ସବୁ ଏ ସବୁ ଏମିତି ପ୍ୟାକେଟ୍ କରି ବିକ୍ରି କରୁଛନ୍ତି। ଫାଇନାଲି ସାଙ୍ଗମାନେ, ଟେଣ୍ଟ ବସେଇଦେଲି, ଟେଣ୍ଟ ଲଗେଇଦେଲି। ତ ଏବେ ତ ମୁଁ ଅଛି ଝାନ୍ସୀରୁ ଟିକେ ଆଗକୁ। ତ ଏବେ ଟେମ୍ପରେଚର୍ ଅଛି 13 ଡିଗ୍ରୀ। ତ ଶୀତ ବି ଟିକେ ଟିକେ କରୁଛି, ହେଲେ ସେତେ ଜଣାପଡ଼ୁନି। ଡାଇରେକ୍ଟ ତାପରେ ହାଇଦ୍ରାବାଦ ଯିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ହାଇଦ୍ରାବାଦ ଏଇଠୁ 1000 କିଲୋମିଟର ବାଟ ପାଖାପାଖି ହେବ। ତ ଗୁଡ଼୍ ନାଇଟ୍, କାଲି ଆଉ ଗୋଟେ ଭିଡ଼ିଓ ଦେଖା, ବାଏ।